ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 1 ଜୁନ୍ ସୋମବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶା ମୁହାଁ ଉଡ଼ନ୍ତା ଆତଙ୍କ। ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଚାଷୀଙ୍କୁ ସଚେତନତା ଓ ସତର୍କ ରହିବାକୁ ଓୟୁଏଟିର ପରାମର୍ଶ। 60 ବର୍ଷ ପରେ ଓଡ଼ିଶା ମୁହାଁଇ ପାରନ୍ତି ପଙ୍ଗପାଳ। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଜୁନ୍ 15 ପରେ ବିହାର ଓ ଓଡ଼ିଶାକୁ ପଙ୍ଗପାଳ ଆସିପାରନ୍ତି। 1960 ମସିହାରେ ଓଡ଼ିଶାକୁ ପଙ୍ଗପାଳ ଆସିଥିଲେ ବୋଲି ଉଲ୍ଲେଖ ରହିଛି। ବିଶିଷ୍ଟ କବି ଗୋଦାବରୀଶ ମହାପାତ୍ର ତାଙ୍କ ଗ୍ରନ୍ଥାବଳୀରେ ଏନେଇ ଉଲ୍ଲେଖ କରିଥିଲେ। ଆଜି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଉଛି। ତେବେ ଗତକାଲି ଓଡ଼ିଶା ସରକାର ବୈଠକ କରି ଏହାର ସମ୍ଭାବ୍ୟ ମୁକାବିଲା ପାଇଁ ପ୍ରସ୍ତୁତି କରୁଛନ୍ତି। ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଚାଷୀଙ୍କୁ ସଚେତନତା ଓ ସତର୍କ ରହିବାକୁ ଓୟୁଏଟିର ପରାମର୍ଶ। ତ ସେପରି ମାଡ଼ି ଆସୁଛି ଆଉ ଏକ ବାତ୍ୟା। କରୋନା ସଙ୍କଟ ବେଳେ ଲୋକଙ୍କ ଉପରେ ଦାଉ ସାଜୁଛି ବାତ୍ୟା। ଅମ୍ଫାନ ଯିବା ପରେ ଆରବ ସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ଆରବ ସାଗର ଓ ଲାକ୍ଷାଦ୍ୱୀପ ମଝିରେ ସୃଷ୍ଟି ହୋଇଛି ଏହି ଲଘୁଚାପ। ଆଜି ଏହି ଲଘୁଚାପ ଅବପାତର ପରିଣତ ହେବ ବୋଲି ଆଇଏମ୍ଡି ସୂଚନା ଦେଇଛି। ତେବେ ଏହି ଅବପାତ ଧୀରେ ଧୀରେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ମଙ୍ଗଳବାର ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଆଇଏମ୍ଡି ଆକଳନ କରିଛି। ଏହି ସାମୁଦ୍ରିକ ଝଡ଼ ଗୁଜୁରାଟ ଓ ଉତ୍ତର ମହାରାଷ୍ଟ୍ରରେ ମାଡ଼ ହେବାର ଆଶଙ୍କା ରହିଛି। ଅନ୍ୟପଟେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତ ସେହିପରି ମହାରାଷ୍ଟ୍ରରେ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍ ଅବଧି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଜୁନ୍ 30 ଯାଏଁ ଲକଡାଉନ୍ ଅବଧି ବଢ଼ାଇ ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଲକଡାଉନକୁ ମିଶନ ବିଗିନ୍ ଏଗେନ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରବିବାର ଫେସବୁକ୍ ଜରିଆରେ ଭିଡିଓ ଜାରି କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନାକୁ ନେଇ ସମସ୍ତ ତଥ୍ୟ ସାମ୍ନାକୁ ଆସିବା ଦରକାର। ମହାରାଷ୍ଟ୍ରରେ ଜଣେ ବି କରୋନା ସଂକ୍ରମିତ ଲୁଚି ନଯିବା ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ତେଣୁ ଲୋକମାନେ ସରକାରଙ୍କୁ ଏ ଦିଗରେ ସହଯୋଗ କରିବା ଆବଶ୍ୟକ ବୋଲି ଉଦ୍ଧବ ଠାକରେ କହିଛନ୍ତି। ତ ସେହିପରି 16 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ଆଲର୍ଟ। 16 ଜିଲ୍ଲାରେ ବର୍ଷା ଓ ବଜ୍ରପାତର ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅନ୍ୟ କେତେକ ଜିଲ୍ଲାରେ ମଧ୍ୟ ଘୂର୍ଣ୍ଣିଝଡ଼ ଓ ବର୍ଷା ସହିତ ବଜ୍ରପାତର ଆଶଙ୍କା ଥିବା କୁହାଯାଉଛି। ଏହି ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, କଟକ, ଖୋର୍ଦ୍ଧା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତ ସେପରି ଝଡ଼ ତୋଫାନରେ ତାଜମହଲ କ୍ଷତିଗ୍ରସ୍ତ। ବିଶ୍ୱ ପ୍ରସିଦ୍ଧ ତାଜମହଲ ଝଡ଼ ତୋଫାନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ତାଜମହଲ ମାର୍ବଲ ଓ ରେଲିଂରେ ଲାଗିଥିବା ଜାଲି ଓ ଲାଲ ପଥର ଜାଲି ଭାଙ୍ଗି ଯାଇଛି। ତାଜମହଲ ପରିସରରେ କିଛି ଗଛ ମଧ୍ୟ ଉପୁଡ଼ି ଯାଇଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ତିଆରି ହୋଇଥିବା ସିଲିଂ ଭାଙ୍ଗି ଯାଇଛି। ଗତ ଶୁକ୍ରବାର ରାତିରେ ଆଗ୍ରାରେ ପ୍ରବଳ ଝଡ଼ ତୋଫାନ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଘଣ୍ଟା ପ୍ରତି ପାଖାପାଖି 100 କିଲୋମିଟର ବେଗରେ ପବନ ବୋହିଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, 2018 ମସିହା ଏପ୍ରିଲ 11 ତାରିଖରେ ଝଡ଼ ତୋଫାନରେ ତାଜମହଲର ରାଜଦ୍ୱାର, ଦକ୍ଷିଣ ଦ୍ୱାରର ଉତ୍ତର ପଶ୍ଚିମ ପୁଷ୍ପସ୍ତମ୍ଭ ଭାଙ୍ଗି ପଡ଼ିଯାଇଥିଲା। ତ ସେପରି ସମ୍ପର୍କ ବିଗିଡ଼ିବାରେ ଲାଗିଛି ନେପାଳ। ପ୍ରଥମ ଥର ଭାରତୀୟ ସୀମାରେ ମୁତୟନ କରିବ ସେନା। ନେପାଳ ଓ ଭାରତ ମଧ୍ୟରେ ଚାଲିଥିବା ସୀମା ବିବାଦରେ ନେପାଳ ପକ୍ଷରୁ ପୁଣି ଥରେ ବିବାଦୀୟ ନିଷ୍ପତ୍ତି ନିଆଯାଇଛି। ନେପାଳ ସରକାର ନେପାଳରେ ପ୍ରବେଶ କରିବା ପାଇଁ ଖୋଲା ରହିଥିବା ସୀମାକୁ ବନ୍ଦ କରିବା ଓ ସରକାର ଦ୍ୱାରା ନିର୍ଦ୍ଧାରିତ ସୀମା କ୍ଷେତ୍ରରେ ହିଁ ନେପାଳରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଛି। ଭାରତ ସହିତ ଉତ୍ତେଜନାକୁ ଦୃଷ୍ଟିରେ ରଖି ନେପାଳ ନିଜର ସୀମାବର୍ତ୍ତୀ ଅଞ୍ଚଳରେ ସେନା ମୁତୟନ କରିବାକୁ ମଧ୍ୟ ମଞ୍ଜୁରୀ ଦେଇଛି। ନେପାଳ ଓ ଭାରତ ମଧ୍ୟରେ ପ୍ରାୟ 1700 କିଲୋମିଟର ଖୋଲା ସୀମା ରହିଛି। ଏପର୍ଯ୍ୟନ୍ତ ନେପାଳରୁ ଆସୁଥିବା ଭାରତୀୟ ନାଗରିକଙ୍କୁ ବିନା କୌଣସି ଅନୁମତିରେ ନିଜର ସୁବିଧା ଅନୁଯାୟୀ ଏହି ଖୋଲା ସୀମାରେ ପ୍ରବେଶ ମିଳୁଥିଲା। ନେପାଳ ସରକାରଙ୍କ ସତ୍ୟତମ ନିଷ୍ପତ୍ତିରେ ଏବେ କେବଳ ନିର୍ଦ୍ଧାରିତ ସୀମାରେ ହିଁ ନେପାଳ ପ୍ରବେଶ କରିବାକୁ ଅନୁମତି ମିଳିବ। ତ ସେପରି ସୋମବାରଠୁ ଦେଶରେ ରେଳ ସେବା ଆରମ୍ଭ। ପ୍ରଥମ ଦିନରେ ଯାତ୍ରା କରିବେ 1,45,000 ଯାତ୍ରୀ। ଏହିସବୁ ନିୟମ ପାଳନ ଜରୁରୀ। କରୋନା ସଂକ୍ରମଣ ପ୍ରତିରୋଧ ଲାଗି ପର୍ଯ୍ୟାୟକ୍ରମେ ଦେଶରେ ଲକଡାଉନ୍ ଜାରି ରହିଛି। ଫଳରେ ମାର୍ଚ୍ଚ 25ରୁ ଦେଶରେ ଟ୍ରେନ୍ ସହିତ ସମସ୍ତ ପ୍ରକାରର ସାର୍ବଜନୀନ ଚଳାଚଳ ସେବା ବନ୍ଦ ରହିଥିଲା। ହେଲେ ମେ 12ରେ ଦେଶର ପ୍ରମୁଖ 15ଟି ଷ୍ଟେସନକୁ 15 ଯୋଡ଼ା ଅର୍ଥାତ୍ 30 ସ୍ୱତନ୍ତ୍ର ରାଜଧାନୀ ଟ୍ରେନ୍ ଚଳାଚଳ କରିବା ପରେ ଜୁନ୍ 1 ଅର୍ଥାତ୍ ଆଜିଠାରୁ 200 ଟ୍ରେନ୍ ଚଳାଚଳ ଆରମ୍ଭ ହେଉଛି। ରେଳ ଯାତ୍ରୀଙ୍କ ଲାଗି କିଛି ଜରୁରୀ ଗାଇଡଲାଇନ୍ ଜାରି କରାଯାଇଛି। ରେଲୱେ ପକ୍ଷରୁ କୁହାଯାଇଛି, ଯାତ୍ରୀଙ୍କୁ ଟ୍ରେନ୍ ଛାଡ଼ିବାର 90 ମିନିଟ୍ ପୂର୍ବରୁ ରେଲୱେ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। କେବଳ ସେହି ଯାତ୍ରୀଙ୍କୁ ଷ୍ଟେସନରେ ପ୍ରବେଶ ଅନୁମତି ମିଳିବ, ଯାହାଙ୍କ ପାଖରେ କନଫର୍ମ ପାସ୍ କିମ୍ବା ଟିକେଟ୍ ଥିବ। ତ ସେପରି ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ, ରୋମାନିଆ ପ୍ରଧାନମନ୍ତ୍ରୀ ଦେଲେ $600 ଜରିମାନା। କରୋନା ମହାମାରୀ ସଂକ୍ରମଣ ସଙ୍କଟ ସମୟରେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ପୃଥିବୀର ବିଭିନ୍ନ ଦେଶରେ ନିୟମ ଜାରି ହୋଇଛି। ଏହାର ଉଲ୍ଲଂଘନ କରି ରୋମାନିଆ ପ୍ରଧାନମନ୍ତ୍ରୀ ଲୁଡୋଭିକ୍ ଓବାନଙ୍କୁ $600 ଜରିମାନା ଦେବାକୁ ପଡ଼ିଛି। ସ୍ଥାନୀୟ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ବହିର୍ବ୍ୟାପାର ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ସହିତ ମିଶି ଏକାଠି ବସିଥିବାର ଏକ ଫଟୋ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଏକ ଟେବୁଲରେ ମଦ ବୋତଲ ଏବଂ ଖାଦ୍ୟ ସାମଗ୍ରୀ ରହିଛି।
ନିଜେ ପ୍ରଧାନମନ୍ତ୍ରୀ ଧୂମପାନ କରୁଛନ୍ତି। ଫଟୋରେ କେହି ସାମାଜିକ ଦୂରତ୍ୱ ନିୟମକୁ ପାଳନ କରୁନଥିବା ଦେଖିବାକୁ ମିଳୁଛି। ମେ 25ରେ ପ୍ରଧାନମନ୍ତ୍ରୀଙ୍କ 57ତମ ଜନ୍ମଦିନରେ ଏହି ଫଟୋ ଉଠାଯାଇଥିଲା। ତ ସେପରି ଆର୍ଥିକ ସଙ୍କଟରେ ଦିଲ୍ଲୀ ସରକାର, କେନ୍ଦ୍ରକୁ ମାଗିଲେ 5000 କୋଟି। ଦିଲ୍ଲୀ ସରକାର କରୋନା ମୁକାବିଲା ସମୟରେ ଗଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଦିଲ୍ଲୀ ସରକାରଙ୍କ ନିକଟରେ କର୍ମଚାରୀଙ୍କ ବେତନ ପାଇଁ ଅର୍ଥ ନଥିବାରୁ କେନ୍ଦ୍ର ସରକାରଙ୍କୁ 5000 କୋଟିର ଅର୍ଥରାଶି ସହାୟତା ମାଗିଛନ୍ତି। ବିଗତ 2 ମାସ ମଧ୍ୟରେ ଦିଲ୍ଲୀ ସରକାର ଜିଏସଟି ଏବଂ ଅନ୍ୟାନ୍ୟ ପନ୍ଥାରୁ 1375 କୋଟି ଟଙ୍କାର ଅର୍ଥ ସଂଗ୍ରହ କରିଛି। ତେବେ କର୍ମଚାରୀଙ୍କ ବେତନ ପାଇଁ ମାସିକ 3500 କୋଟି ଟଙ୍କା ଆବଶ୍ୟକ। ତେଣୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କେନ୍ଦ୍ର ସରକାରଙ୍କ ନିକଟକୁ 5000 କୋଟିର ଆର୍ଥିକ ସହାୟତା ଦାବି କରିଛନ୍ତି। ତ ସେପରି କେନ୍ଦ୍ରାପଡ଼ାର ଛଅ ନର୍ସ, ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ କରୋନା। କରୋନା ଯୋଦ୍ଧାକୁ ବି ଛାଡ଼ୁନି ମହାମାରୀ। ରାଜ୍ୟରେ ଗତକାଲି ଚିହ୍ନଟ ହୋଇଥିବା 129ଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଛଅ ଜଣ କରୋନା ଯୋଦ୍ଧା, ଯେଉଁଥିରେ ନର୍ସ, ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ ସାମିଲ ଅଛନ୍ତି। ଛଅ ଜଣ ଆକ୍ରାନ୍ତ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଥିଲେ। ଏହା ସହ ଜିଲ୍ଲାର ଅନ୍ୟ 12ଟି ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଆଉ 129 ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତ ସଂଖ୍ୟା 1948କୁ ବୃଦ୍ଧି ପାଉଛି। ତ ସେପରି ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର, ଦିଲ୍ଲୀ ଗୁଜୁରାଟରେ ଆଲର୍ଟ। ଦିଲ୍ଲୀ ଓ ଗୁଜୁରାଟରେ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର ଗୁପ୍ତ ସୂଚନା ମିଳିବାରେ ଏଠାରେ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ, ହିଜିବୁଲ ମୁଜାହିଦ୍ଦିନ ଏବଂ ଲସ୍କର ଇ ତୋଏବା ପକ୍ଷରୁ ଆକ୍ରମଣ ଲାଗି ଯୋଜନା କରାଯାଉଥିବା ସମ୍ପର୍କରେ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ରିପୋର୍ଟ ମିଳିବା ପରେ ସମ୍ପୃକ୍ତ ରାଜ୍ୟରେ ସୁରକ୍ଷା କର୍ମୀଙ୍କୁ ସଜାଗ ରଖାଯାଇଛି। ଜାମ୍ମୁ କାଶ୍ମୀରର ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଆତଙ୍କବାଦ ଅନୁପ୍ରବେଶ ରୋକିବା ପାଇଁ ସେନା ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଅନୁପ୍ରବେଶକାରୀ କରୋନା ସଂକ୍ରମିତ ହୋଇଥିବାର ଆଶଙ୍କା ମଧ୍ୟ ରହିଥିବାରୁ ଭାରତୀୟ ସେନାକୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ତ ସେପରି ଆସୁଛି ସଲମାନଙ୍କ ନୂଆ ଶୋ ହାଉସ୍ ଅଫ୍ ଭାଇଜାନ। ଲକଡାଉନ୍ ପାଇଁ ଅନ୍ୟ ସବୁ କ୍ଷେତ୍ର ପରି ଫିଲ୍ମ ଇଣ୍ଡଷ୍ଟ୍ରିର କାମ ମଧ୍ୟ ଠପ୍ ହୋଇଯାଇଛି। ହେଲେ ଭାଇଜାନ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ନେଇ ଆସୁଛନ୍ତି ଏକ ନୂଆ ଶୋ। ଏହି ଶୋ ଜରିଆରେ ଫ୍ୟାନ୍ମାନେ ସଲମାନଙ୍କୁ ଆହୁରି ନିକଟରୁ ଜାଣିବାକୁ ସୁଯୋଗ ପାଇବେ, କାରଣ ଏହି ସିରିଜଟି ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ହିଁ ଦେଖାଯିବ। ସୂଚନା ଅନୁଯାୟୀ, ସଲମାନଙ୍କ ଏହି ଶୋର ନାଁ ହେବ ହାଉସ୍ ଅଫ୍ ଭାଇଜାନ। ଏଥିରେ ସେ ତାଙ୍କ କ୍ୱାରେଣ୍ଟାଇନ୍ ଜୀବନ ଦେଖାଇବେ। ତାଙ୍କର ଏହି ନୂଆ ଶୋଟି କଲର୍ସ ଟିଭିରେ ପ୍ରସାରିତ ହେବ। ତ ସେପରି ମୁମ୍ବାଇ ପୋଲିସକୁ 1 ଲକ୍ଷ ହ୍ୟାଣ୍ଡ ସାନିଟାଇଜର ବୋତଲ ଦାନ କଲେ ସଲମାନ ଖାନ। କରୋନା ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ଦେଶବାସୀଙ୍କୁ ତଥା ସରକାରଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଅନେକ ବଲିଉଡ ତାରକା। ଇତିମଧ୍ୟରେ ସୁପରଷ୍ଟାର ସଲମାନ ଖାନ ମଧ୍ୟ ସାମିଲ ଅଛନ୍ତି। ଏଭଳି ପରିସ୍ଥିତିରେ ସେ ଲଗାତାର ଅଭାବୀ ଲୋକଙ୍କୁ ସାହାଯ୍ୟ କରିଆସୁଛନ୍ତି। ବର୍ତ୍ତମାନ ସେ କରୋନା ଯୋଦ୍ଧାଙ୍କୁ ସାହାଯ୍ୟ କରିଛନ୍ତି। ସେ ମୁମ୍ବାଇ ପୋଲିସକୁ 1 ଲକ୍ଷ ହ୍ୟାଣ୍ଡ ସାନିଟାଇଜର ଦାନ କରିଛନ୍ତି। ଏଭଳି ମହତ କାର୍ଯ୍ୟ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ତାଙ୍କୁ ପ୍ରଶଂସା କରିଛନ୍ତି। ତ ସେପରି ଚନ୍ଦକାରେ ହେବ ବିଶ୍ୱସ୍ତରୀୟ ବନ୍ୟଜନ୍ତୁ ହସ୍ପିଟାଲ। ରାଜ୍ୟରେ ବିଶ୍ୱସ୍ତରୀୟ ବନ୍ୟଜନ୍ତୁ ଚିକିତ୍ସାଳୟ ବା ମେଡିକାଲ ସ୍ଥାପନ ହେବ। ଭୁବନେଶ୍ୱର ନିକଟସ୍ଥ ଚନ୍ଦକା ଜଙ୍ଗଲରେ ଏହି ବିଶ୍ୱସ୍ତରୀୟ ମେଡିକାଲ ସେଣ୍ଟର ଅଫ୍ ଏକ୍ସିଲେନ୍ସ ସ୍ଥାପନ କରାଯିବ। ଶନିବାର ଲୋକସେବା ଭବନଠାରେ ମୁଖ୍ୟ ଶାସନ ସଚିବ ଅଶିଷ କୁମାର ତ୍ରିପାଠୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ହାତୀ ସଂକ୍ରମଣ ସମ୍ବନ୍ଧୀୟ ରାଜ୍ୟସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ହାତୀ ବାସ କରୁଥିବା ସ୍ଥାନ ଓ କରିଡର ଆଦିରେ କାର୍ଯ୍ୟକ୍ରମ ମାଧ୍ୟମରେ ଅଧିକ ମଜୁରୀ ଭିତ୍ତିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତ ସେହିପରି ଦିଲ୍ଲୀରେ ବଡ଼ ଧରଣର ଭୂକମ୍ପ ହେବାର ରହିଛି ଆଶଙ୍କା। ଦେଢ଼ ମାସରେ 10 ଥର ଥରିଲାଣି ଦେଶର ରାଜଧାନୀ। ଗତ ଦେଢ଼ ମାସ ମଧ୍ୟରେ ଦେଶର ରାଜଧାନୀ ଦିଲ୍ଲୀରେ 10 ଥର କମ୍ ତୀବ୍ରତାଯୁକ୍ତ ଭୂକମ୍ପ ହୋଇଛି। ଏହା ଆଗାମୀ ଦିନରେ ଏଠାରେ ବଡ଼ ଧରଣର ଭୂକମ୍ପ ହେବାର ଆଶଙ୍କାରୁ ସୂଚିତ କରୁଛି। ଏନେଇ ୱାଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଳୟନ ଜିଓଲୋଜିର ମୁଖ୍ୟ ଡକ୍ଟର କଳାଚାନ୍ଦ ସେନ କହିଛନ୍ତି, ଦିଲ୍ଲୀ ଭୂକମ୍ପ ପ୍ରବଣ ଜୋନ୍ରେ ରହିଛି। ଦିଲ୍ଲୀ ସହରରେ ପରିସୀମାକୁ ଲାଗି ବହୁ ଘରୋଇ କୋଠା ନିର୍ମିତ ହୋଇଛି। ଏସବୁ କୋଠା ନିର୍ମାଣରେ ସରକାରଙ୍କ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡର ମାର୍ଗଦର୍ଶିକାକୁ ପାଳନ କରାଯାଏ ନାହିଁ। ଏପରି ସ୍ଥଳେ ଯଦି 5.5 ଅବା 6.0 ତୀବ୍ରତାଯୁକ୍ତ ଭୂକମ୍ପ ଆସେ, ତେବେ ଦିଲ୍ଲୀରେ ସଙ୍କଟ ଦେଖାଯିବ ବୋଲି କଳାଚାନ୍ଦ କହିଛନ୍ତି। ତ ସେପରି ମାଓ ସୁରକ୍ଷା ବାହିନୀ ଗୁଳି ବିନିମୟ, ପୁଲିସ କନେଷ୍ଟବଳ ସହ ଦୁଇ ମୃତ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାର କରାଇକେଲା ଥାନା ଅଞ୍ଚଳରେ ପୁଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ପୁଲିସ କନେଷ୍ଟବଳ ଓ ଜଣେ ସାଧାରଣ ଜନତା ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ସେତେବେଳେ ଘଟିଛି, ଯେତେବେଳେ କି ପୁଲିସ ଓ ସୁରକ୍ଷା ବାହିନୀ ମିଳିତ ଭାବରେ ସମ୍ପୃକ୍ତ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ସମ୍ପର୍କରେ କମ୍ବିଂ ଆରମ୍ଭ କରିଥିଲେ। ସିଆର୍ପିଏଫ୍ ଯବାନମାନେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଚଳାଇଥିବା ବେଳେ ଅଚାନକ ମାଓବାଦୀମାନେ ଗୁଳି ବର୍ଷଣ ଆରମ୍ଭ କରିଦେଇଥିଲେ। ସିଆର୍ପିଏଫ୍ ପକ୍ଷରୁ ମଧ୍ୟ ପାଲଟା ଗୁଳି ବିନିମୟ କରାଯାଇଥିଲା। ଏଥିରେ ମାଓବାଦୀମାନେ ପଛଘୁଞ୍ଚା ଦେଇ ପଳାଇଥିଲେ। ମାତ୍ର ସେମାନଙ୍କ ଗୁଳିରେ ଜଣେ ସାଧାରଣ ଲୋକ, ଜଣେ ପୁଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ତ ସେପରି ଚାଲିଛି ରଥ କାମ, ଯାଞ୍ଚ ହେଲା ସ୍ନାନ ମଣ୍ଡପ। ରଥଖଳାରେ ଆଗେଇ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ। ଚକ ଡେରା ବିଧି ମୁତାବକ ସମ୍ପୂର୍ଣ୍ଣ ହେବା ପରେ ଆଜି ଅଖ ଉପରେ ଦଣ୍ଡା ପଡ଼ିଛି। ନନ୍ଦିଘୋଷ ତାଳଧ୍ୱଜ ରଥର ନଅଟି ଲେଖାଏଁ ଦଣ୍ଡା ସହ ଦୁଇଟି ମୁହାଁ ଲଗାଯାଇଛି। ସେହିପରି ଦେବଦଳନ ରଥରେ ସାତୋଟି ଦଣ୍ଡା ଓ ଦୁଇଟି ମୁହାଁ ଲଗାଯାଇଛି। ସ୍ନାନଯାତ୍ରା ଦିନ ଚାରି ନାହାକା ଉଠିବ ବୋଲି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ସୂଚନା ଦେଇଛନ୍ତି। ଦଣ୍ଡା ପକାଇବା ସମୟରେ ହରିବୋଲ ଡାକରେ କମ୍ପି ଉଠୁଥିଲା ସାରା ପରିବେଶ।
ତ ସେପରି ଦେଶରେ ମୃତ୍ୟୁ ସଂଖ୍ୟା 5164କୁ ବୃଦ୍ଧି। ଦେଶରେ କରୋନା ସଂକ୍ରମିତ ସଂଖ୍ୟା 1,73,763ରେ ପହଞ୍ଚିଛି। ଏହା ସହ 82,370 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଏଯାବତ 5164 ଜଣ ପ୍ରାଣ ହରାଇ ସାରିଲେଣି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଆଇସିଏମ୍ଆର୍ର ସୂଚନା ଅନୁଯାୟୀ ଦେଶରେ ଆରୋଗ୍ୟ ସ୍ତର ଏବେ 4.51ରୁ ବଢ଼ି 47.40ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ଦେଶରେ 7900ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେପରି ପ୍ରତାପ ଷଡ଼ଙ୍ଗୀଙ୍କ ବିଷୟରେ ଅପପ୍ରଚାରକୁ ବିରୋଧ କରି ଥାନାରେ ଏତଲା ଦେଲା ବିଜେପି। ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନିଖୋଜ ପୋଷ୍ଟର ଓ ସୋସିଆଲ ମିଡିଆରେ ଅପପ୍ରଚାରକୁ ବିରୋଧ କରି ଜିଲ୍ଲା ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ବାଲେଶ୍ୱର ଷ୍ଟେସନ ଛକ ଓ ସହରର ବିଭିନ୍ନ ସ୍ଥାନରେ ଏଭଳି ପୋଷ୍ଟର ମରାଯାଉଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି ସୋସିଆଲ ମିଡିଆରେ ଏହାକୁ ଅପଲୋଡ କରିଥିବା ଏତଲାରେ ଦର୍ଶାଯାଇଛି। ଏଭଳି ଅପପ୍ରଚାର ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦଙ୍କ ସମ୍ମାନ ହାନି କରିଥିବା ଦର୍ଶାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। ତ ସେପରି ଚାରି ରାଜ୍ୟରେ ନିଦ ହଜାଇ ଦେଲେଣି ପଙ୍ଗପାଳ। ଉତ୍ତର ପଶ୍ଚିମ ଭାରତରୁ ଧୀରେ ଧୀରେ କେନ୍ଦ୍ରାଞ୍ଚଳକୁ ବ୍ୟାପିବାରେ ଲାଗିଲାଣି ପଙ୍ଗପାଳ ଆକ୍ରମଣ। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଓ ହରିୟାଣା ପରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ପହଞ୍ଚିଲେଣି ପଙ୍ଗପାଳ। ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଓ ମଧ୍ୟପ୍ରଦେଶରେ ଚାଷୀଙ୍କ ନିଦ ହଜାଇ ଦେଲେଣି। ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ସୀମା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ପଙ୍ଗପାଳ। ପୂର୍ବ ଉପକୂଳ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅମ୍ଫନ ବାତ୍ୟାରେ ଜର୍ଜରିତ ହୋଇଥିବା ବେଳେ ପଶ୍ଚିମ ଭାଗରେ ପଙ୍ଗପାଳ ଚାଷୀଙ୍କ ପାଇଁ ଦୁର୍ନିଦ ଆଣି ଦେଇଛନ୍ତି। ତେବେ ପଙ୍ଗପାଳ ଦ୍ୱାରା କ୍ଷତିଗ୍ରସ୍ତ ରାଜ୍ୟଗୁଡ଼ିକୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।